Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ବନବାଣୀ। ପ୍ରବନ୍ଧଟିର ଶୀର୍ଷକର ନାମକରଣର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ତା'ର ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଗରୁ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ ଅରଣ୍ୟର ଭୂମିକା କ'ଣ ରହିଛି, ଭାରତୀୟ ସଂସ୍କୃତି କିପରି ଭାବରେ ଅରଣ୍ୟରେ ହିଁ ସୃଷ୍ଟି ହେଇଛି, ଅରଣ୍ୟରେ ହିଁ ପ୍ରାରମ୍ଭ ହୋଇଛି ଭାରତୀୟ ସଂସ୍କୃତି ଓ ସଭ୍ୟତା। ତ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ଅରଣ୍ୟରେ ମୁନି ଋଷିମାନେ ଗୁରୁକୁଳମାନ ସ୍ଥାପନ କରିଥିଲେ। ସେ ଗୁରୁକୁଳରେ ପିଲାମାନେ, ବିଦ୍ୟାର୍ଥୀମାନେ ରହି ସେଇଠି ପାଠ ପଢ଼ୁଥିଲେ। ବିଭିନ୍ନ ପ୍ରକାରର ବିଷୟ ସେମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେଇଠି ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବ୍ରହ୍ମଚର୍ଯ୍ୟର ଯେଉଁ ଅବସ୍ଥା, ଯେଉଁ ଗୃହସ୍ଥାଶ୍ରମର ଚାରୋଟି ଅବସ୍ଥା ଯେଉଁ ରହିଥିଲା, ସେ ଚାରୋଟି ଅବସ୍ଥା ମଧ୍ୟରୁ ପ୍ରଥମ ଅବସ୍ଥା ବ୍ରହ୍ମଚର୍ଯ୍ୟ ସେମାନେ ସେଇଠି ପାଳନ କରୁଥିଲେ, କଠୋର ସାଧନା କରୁଥିଲେ, ଯାହା ସେମାନଙ୍କୁ ଭବିଷ୍ୟତରେ ଜଣେ ଜ୍ଞାନୀ, ତପସ୍ୱୀ, ମୁନି, ସାଧ୍ୱୀ, ସାଧକ ହେବାରେ ତାଙ୍କୁ ସହାୟକ ହେଉଥିଲା। ତାପରେ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ସେ ଅରଣ୍ୟରେ ବିଭିନ୍ନ ପ୍ରକାରର ଯେଉଁ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥ ଗୁଡ଼ିକ ସେଇଠି ହିଁ ମାନେ ରଚିତ ହୋଇଛି। ସେ କୁମାର ସମ୍ଭବ ହୁଅନ୍ତୁ, ଉତ୍ତର ରାମଚରିତ ହେଉ, ସନ୍ଥ କାଳିଦାସଙ୍କର ବିଭିନ୍ନ କାବ୍ୟ ପୁସ୍ତକ ହେଉ, ବିଭିନ୍ନ ଗ୍ରନ୍ଥ ରହିଥାଏ। ଯେମିତି ଗ୍ରନ୍ଥ ରହିଛି ରାମାୟଣ, ମହାଭାରତ, ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ସେ ସବୁ ଜିନିଷ ସେ ଅରଣ୍ୟରେ ହିଁ ସୃଷ୍ଟି ହେଇଥିଲା। ତାପରେ କବି କହିଛନ୍ତି ଯେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇନଥାନ୍ତା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ରର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ମାନେ ଭାରତର ଯେଉଁ କବି, ଭାବୁକ, ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ଯେତେ ବି ରହିଛନ୍ତି, ଯେଉଁମାନେ ସାରସ୍ୱତ ସାଧକ, ସେମାନେ ପ୍ରକୃତିକୁ ଜଡ଼ ବା ନିର୍ଜୀବ ବସ୍ତୁ ରୂପେ ଗ୍ରହଣ କରିନାହାନ୍ତି। ସେମାନେ ପ୍ରକୃତିକୁ ଏକ ଜୀବନୀ ଶକ୍ତି, ଏକ ଜୀବନ୍ତ ଶକ୍ତି ରୂପେ ସେମାନେ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରକୃତି ସେମାନଙ୍କ ଆଗରେ ଜୀବନ୍ତ ହୋଇ ଉଠିଛି। ଯଦି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ଆମେ ଚିନ୍ତା ଆଲୋଚନା କରିବା, ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ, ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଏ, ଯେହେତୁ ତାଙ୍କର ଲେଖା ଗୁଡ଼ିକରେ ପ୍ରକୃତି ଜୀବନ୍ତ ମାଧ୍ୟମ ରୂପେ ଗୃହୀତ ହୋଇଥାଏ। ପ୍ରକୃତିକୁ ସେ ଜୀବନ୍ତ ଭାବରେ ଚିତ୍ରଣ କରିଥାନ୍ତି। ପ୍ରକୃତିକୁ ସେ ମାଧ୍ୟମ ରୂପରେ ଗ୍ରହଣ କରିଥାନ୍ତି, ଜୀବନ୍ତ ମାଧ୍ୟମ ରୂପରେ। ଯେମିତି ସେ ଲେଖିଛନ୍ତି ତପସ୍ୱିନୀ କାବ୍ୟରେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ମାନେ ସତେ ଯେମିତି ସତୀ ସୀତା, ମାତା ସୀତାଙ୍କର ଦର୍ଶନ ପାଇବା ପାଇଁ ଉଷା ଦେବୀ ତାଙ୍କର ସ୍ୱାଗତ ପାଇଁ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ ସେ କରିଛନ୍ତି, ବିଭିନ୍ନ ପ୍ରକାରର ବ୍ୟବସ୍ଥା ସେ କରିଛନ୍ତି। ମାନେ ସତୀ ସୀତା, ସତୀ ଶିରୋମଣି ସୀତାଙ୍କର ଦର୍ଶନ କରିବା ପାଇଁ ସମୀର ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ବା ସୌରଭ ନର୍ତ୍ତକୀର ରୂପ ଧାରଣ କରି ସେ ନୃତ୍ୟ କରୁଛି। ତ ଏହିପରି ଭାବରେ ପ୍ରକୃତିକୁ ସେ ଜୀବନ୍ତ ରୂପେ ସେ ଚିତ୍ରଣ କରିଛନ୍ତି, ଯାହାକି ତାଙ୍କର ଏକ ଅନନ୍ୟତା ଅଟେ। ସ୍ୱଭାବ କବି, ପ୍ରକୃତି କବି ଭାବରେ ସେଇଥିପାଇଁ ସେ ବିଶ୍ୱ ଦରବାରରେ ପୂଜିତ, ବିଶ୍ୱ ଦରବାରରେ ସେ ବିଦିତ। ତ ଭାରତର ଯେତେ ବି ସାରସ୍ୱତ ସାଧକ ରହିଛନ୍ତି, ସେମାନେ ପ୍ରକୃତିକୁ ଜୀବନ୍ତ ରୂପେ ପାଳନ ମାନେ ଚିତ୍ରଣ କରିଛନ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନେ ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ତ ଭାରତରେ ଯେଉଁ ସବୁ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସେମାନେ ତାଙ୍କର ନିଜ ପ୍ରାଣ ଭିତରେ ପ୍ରାକୃତିକ ପ୍ରାଣକୁ ସେମାନେ ଅନୁଭବ କରୁଥିଲେ ଏବଂ ପ୍ରକୃତି ଭିତରେ ନିଜ ବିଶ୍ୱ ପ୍ରାଣକୁ ସେମାନେ ଅନୁଭବ କରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନେ ଆଲେଖ୍ୟ ଦିଆଯାଇଛି, ସେମାନେ ସମସ୍ତେ ନିଜର ସଂଯମ ସାଧନା ନିମନ୍ତେ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ମାନେ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରଘୁକୁଳଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ସିଏ ମଧ୍ୟ ଅରଣ୍ୟରେ 14 ବର୍ଷ ବନବାସ କାଟିଛନ୍ତି। ସେ 14 ବର୍ଷ ବନବାସରେ ଅନେକ ଦୁଃଖ ଦୁର୍ବିପାକ ସେ ସହିଛନ୍ତି, କିନ୍ତୁ ତାହା ନିରୁଦ୍ଦେଶ୍ୟ ନୁହେଁ, ମାନେ ତାହା ଉଦ୍ଦେଶ୍ୟ ବିହୀନ ନୁହେଁ। ଯଦି ରାମଚନ୍ଦ୍ର ଅରଣ୍ୟରେ ନ ରହିବେ, ତେବେ ସଂସାରରେ ଯେଉଁ ରାକ୍ଷସମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଥିଲା, ରାକ୍ଷସମାନେ ସଂସାରରେ ଯେଉଁ ତାଙ୍କର ଅକଥନୀୟ ଅତ୍ୟାଚାର ସେମାନେ ଆରମ୍ଭ କରିଦେଇଥିଲେ, ତ ସେଥିରୁ ମଣିଷମାନଙ୍କୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଅରଣ୍ୟରେ ରହିବା ନିଶ୍ଚୟ ନିହାତି ଆବଶ୍ୟକ ଥିଲା। ଏବଂ ରାମଙ୍କର ରହଣି କାଳରେ ଅନେକ ଅନେକ ରାକ୍ଷସ ତାଙ୍କ ଦ୍ୱାରା ନିହତ ହୋଇଛନ୍ତି ଏବଂ ଶେଷରେ ପ୍ରବଳ ପ୍ରତାପୀ ମହା ପ୍ରତାପୀ ଲଙ୍କେଶ ରାବଣ ସିଏ ମଧ୍ୟ ନିହତ ହୋଇଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା। ତ ଏହା ଉଦ୍ଦେଶ୍ୟ ବିହୀନ ନୁହେଁ, ଏହା ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ଏକ ସୁପରିକଳ୍ପିତ ଯୋଜନା ଥିଲା। ମାନେ ରାମଚନ୍ଦ୍ର ଯଦି ବନବାସ ନ ଯିବେ, ତେବେ ମାନେ ସୀତାଙ୍କର ହରଣ ହେବନି ଏବଂ ସୀତାଙ୍କର ହରଣ ନହେଲେ ରାବଣର ମରଣ ହେବ ନାହିଁ। ତ ସେଇଥିପାଇଁ ତାହା ଯାହା ବି ହେଇଥାଉ ନା କାହିଁକି, ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ରାମଚନ୍ଦ୍ରଙ୍କୁ ବନବାସରେ ରହିବାକୁ ପଡ଼ିଛି। ଏବଂ ଅରଣ୍ୟର ଯେଉଁ ପ୍ରାକୃତିକ ଶୋଭା, ଅରଣ୍ୟର ଯେଉଁ ପ୍ରାକୃତିକ ଶୋଭାରାଜି, ତାକୁ ବିଭିନ୍ନ କବି, ବିଭିନ୍ନ ଭାବୁକ, ବିଭିନ୍ନ ସାରସ୍ୱତ ସାଧକ ରାମାୟଣର ସେ ପ୍ରାକୃତିକ ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ଓଡ଼ିଆ ମାଟିର ହିଁ, ଓଡ଼ିଶା ମାଟିର ହିଁ ଜଣେ ମହାକବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ପୁସ୍ତକ ଯେଉଁ ରହିଛି, କାବ୍ୟ ରହିଛି ବୈଦେହୀଶ ବିଳାସ। ବୈଦେହୀ ମାନେ ସୀତା, ତାଙ୍କର ଈଶ ହେଉଛନ୍ତି ରାମଚନ୍ଦ୍ର, ବିଳାସ ମାନେ ରାମଙ୍କର ଲୀଳା ଯାହା ବି ରହିଛି ତାକୁ ସେ ବର୍ଣ୍ଣନା କରିଛନ୍ତି ନିଜର ଗ୍ରନ୍ଥ ବୈଦେହୀଶ ବିଳାସରେ। ସେ ରାମାୟଣର କଥାବସ୍ତୁ ଅନୁସାରେ ରାମଚନ୍ଦ୍ର ଯେଉଁ ପ୍ରାକୃତିକ ଶୋଭା ସେ ଉପଭୋଗ କରିଛନ୍ତି, ସେ ପ୍ରାକୃତିକ ଶୋଭାକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କର କାବ୍ୟ ଗ୍ରନ୍ଥରେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନରେ ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ତ ମହାଭାରତର କଥାବସ୍ତୁ ଅନୁସାରେ ପଞ୍ଚୁ ପାଣ୍ଡବ ମଧ୍ୟ 12 ବର୍ଷ ବନବାସ ଯାଇଛନ୍ତି ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଯାଇଛନ୍ତି। ସେ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ମଧ୍ୟରେ ସେମାନେ ଅରଣ୍ୟର ସମସ୍ତ ଦୁଃଖ କଷ୍ଟ ନିଜେ ସହିଛନ୍ତି। ଅରଣ୍ୟର ପ୍ରାକୃତିକ ଶୋଭାକୁ ମଧ୍ୟ ସେମାନେ ଉପଭୋଗ କରିଛନ୍ତି। ସେମାନଙ୍କ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ମାନେ ଭାରତରେ ଯେତେ ବି କବି, ଭାବୁକ, ସାରସ୍ୱତ ସାଧକ ସେମାନେ ଜନ୍ମ ନେଇଛନ୍ତି, ସମସ୍ତେ ଅରଣ୍ୟର ଭୁରି ଭୁରି ପ୍ରଶଂସା କରିଛନ୍ତି। ଯେହେତୁ ଅରଣ୍ୟ ହେଉଛି ଭାରତୀୟ ସଂସ୍କୃତି ଓ ସଭ୍ୟତାର ଜନ୍ମସ୍ଥଳୀ, ଭାରତୀୟ ସଭ୍ୟତା ଓ ସଂସ୍କୃତି ସେହି ଅରଣ୍ୟରେ ହିଁ ସୃଷ୍ଟି ହେଇଥିଲା। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ମାନେ ଅରଣ୍ୟର ଯେଉଁ ପ୍ରାକୃତିକ ଶୋଭାରାଜି ରହିଥିଲା, ଅରଣ୍ୟର ଯେଉଁ ମାନେ ପ୍ରାକୃତିକ ଶୋଭାରାଜି ରହିଥିଲା, ଅରଣ୍ୟର ଯେଉଁ ଅନନ୍ୟତା ରହିଥିଲା, ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ସବୁ କିଛି ମାନେ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଶତ ଶତ ଶିଷ୍ୟ ମାନେ ଶହ ଶହ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ବିଲୁପ୍ତ ହୋଇନାହିଁ। ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଦେଖାଇଥିବା ଅର୍ଥ ଯେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏହି ବିଶେଷତ୍ୱ ଆମକୁ କ୍ରମେ ଚିନ୍ତା ଫେରିଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାରି ଅଛି। ମାନେ ବର୍ତ୍ତମାନ ପରିସ୍ଥିତିରେ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ ଫଳରେ ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ବିଭିନ୍ନ ଅର୍ଥନୈତିକ ସଂସ୍କାର ପ୍ରକ୍ରିୟା ଫଳରେ ଭାରତର ସଭ୍ୟ ସମାଜ ପରିବର୍ତ୍ତିତ ହୋଇଛି।
ଭାରତୀୟ ଲୋକମାନଙ୍କର ଚିନ୍ତା ଓ ଚେତନା ପରିବର୍ତ୍ତିତ ହୋଇଛି, କିନ୍ତୁ ଅରଣ୍ୟର ଯେଉଁ ଗୁରୁତ୍ୱ ତାହା ବର୍ତ୍ତମାନ ମଧ୍ୟ ଲୋକଙ୍କ ହୃଦୟରେ ଜାଗ୍ରତ ହୋଇ ରହିଛି ଏବଂ ଅରଣ୍ୟର ସ୍ମୃତି, ଅରଣ୍ୟର ମହତ୍ତ୍ୱ ସେମାନେ ବୁଝିପାରୁଛନ୍ତି ଏବଂ ଅରଣ୍ୟର ସ୍ମୃତିକୁ ସେମାନେ ସବୁଦିନ ମନେ ରଖିଛନ୍ତି। ସେ ଅରଣ୍ୟର ପୁନରୁଦ୍ଧାର ପାଇଁ, ତାକୁ ପୁନରୁଦ୍ଧାର ପାଇଁ ବିଭିନ୍ନ ପ୍ରକାରର ଯୋଜନା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି। ବିଭିନ୍ନ ବେସରକାରୀ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଯେଉଁ ଅଣସରକାରୀ ବା ବେସରକାରୀ ସଂଗଠନ ଗୁଡ଼ିକ, ସେମାନେ ସମସ୍ତେ ପ୍ରକ୍ରିୟା ପ୍ରଚେଷ୍ଟା ଚାଲୁ ରଖିଛନ୍ତି କିପରି ଅରଣ୍ୟର ସୁରକ୍ଷା ରହିପାରିବ। ଯେହେତୁ ଅରଣ୍ୟ ରହିଲେ ଜୀବନ ବଞ୍ଚିବ, ଅରଣ୍ୟ ନ ରହିଲେ ଜୀବନ ବଞ୍ଚିବ ନାହିଁ। ପୃଥିବୀରେ ଜୀବଜଗତର ସୃଷ୍ଟି, ଜୀବଜଗତର ଧାରଣ, ଜୀବଜଗତର ଜୀବନ ଧାରଣ ପାଇଁ ଅରଣ୍ୟର ପ୍ରମୁଖ ଭୂମିକା ରହିଛି। ତାହା ଯୁଗେ ଯୁଗେ ଧରି ପ୍ରମାଣିତ ହୋଇସାରିଛି ଏବଂ ଆଗାମୀ ପିଢ଼ି ମଧ୍ୟ ତାକୁ ନିଃସନ୍ଦେହରେ ତାକୁ ଗ୍ରହଣ କରିବେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।